ସମଲପୁର ଧନୁପାଲି ଠାନେ ଥିବାର ଗୋପାଲଜୀ ମନ୍ଦିର ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଆଇମା ଖବରର ବିସ୍ତାରକେ। କୋଭିଡ଼ କଟକଣା ଲାଗି 2 ବଛର ହେଲା ଧନୁପାଲି ଗୋପାଲଜୀ ମନ୍ଦିରରେ ଫି ବଛର ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଥିଲା, କିନ୍ତୁ 2 ବଛର କୋଭିଡ଼ କଟକଣା ଲାଗି ଫିକା ପଡ଼ିଥିଲା। ଇ ବଛର ଯେହେତୁ କୋଭିଡ଼ କଟକଣା ନାଇଁନ, ତ ପ୍ରବଳ ଜନସମାଗମ ଦେଖବାକେ ମିଲିଥିଲା। ଆଉ ରୀତିନୀତି ବିଧି ବ୍ୟବସ୍ଥାରେ ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନଙ୍କର ପହଣ୍ଡି ବିଜେ କଲା ପରେ ତାଙ୍କୁ ରଥାରୂଢ଼ କରାଯାଇଥିଲା ଏବଂ ପ୍ରବଳ ଜନସମାଗମ ଦେଖବାକେ ମିଲିଥିଲା। ଧନୁପାଲି ଗୋପାଲଜୀ ମନ୍ଦିର ରଥ ଟଣାଯାଇଥିଲା। ଛକରେ, ଧନୁପାଲି ଛକରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଇଥିଲା। ତ ସମସ୍ତେ ଯେନ୍ତା ପ୍ରତୀକ୍ଷା କରିଥିଲେ, 2 ବରଷ ପ୍ରଭୁଙ୍କ ଠିକ୍ ହିସାବରେ ଦର୍ଶନ ନାଇଁ କରିପାରିଥାଇ, ତ ଇ ବଛର ପାଗ ବି ବହୁତ ସୁନ୍ଦର ଥିଲା, ନା ଗରମ ଥିଲା ନା ଥଣ୍ଡା ଥିଲା। ସୁନ୍ଦର ପାଗରେ ଭକ୍ତମାନେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନଙ୍କର ଦର୍ଶନ କରିଥିଲେ। ସମ୍ବଲପୁର ଧନୁପାଲିନୁ ସଞ୍ଜୀବ ପାଣିଗ୍ରାହୀଙ୍କର ରିପୋର୍ଟ।
ପାଗଲ ଲାଗେ ଘିଚୁଛନ୍ ନା?
ନାଇଁ, ଠିକ୍ ଅଛି। ଏ ରୋଡ଼ଟା ବି ଏମିତି ରୋଡ଼ ଗାଡ଼ି ଉପରେ ରଖିଦେବେ, କାଁ କରିବ?